ଉପରେ ଗର୍ଜିଛି ବିଜେଡି। କେନ୍ଦ୍ରର ଚାଷୀ ମାରଣା ନୀତି ଓ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କରିବା ନେଇ କେନ୍ଦ୍ର ଉପରେ ବର୍ଷିଛି ବିଜେଡି। କେନ୍ଦ୍ର ସରକାର 5 କେଜି ଚାଉଳ କାଟିବା ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଶାସକ ବିଜେଡି। ଧାନ କିଣା ନୀତି ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିବା ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଆଜି ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜେଡି। ଆଜିଠାରୁ ରାଜ୍ୟବ୍ୟାପୀ 3 ଦିନିଆ ପ୍ରତିବାଦ କରିବ ଦଳ। ଆସନ୍ତାକାଲି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏବଂ 16 ତାରିଖରେ ବ୍ଲକ ଓ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନ କରିବ ବିଜେଡି। ଦଳ କହିଛି ଯେ କେନ୍ଦ୍ର ସରକାର ଏଥର ବଜେଟର କ୍ରୟ ପାଣ୍ଠିରେ 20,000 କୋଟି ଟଙ୍କା ହ୍ରାସ କରିଛନ୍ତି। ଓଡ଼ିଶାରୁ ଉଷୁନା ଚାଉଳ ଉଠାଣ ପରିମାଣ କମାଇ ଦେବା ଫଳରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ଧାନ ବିକ୍ରି ପ୍ରଭାବିତ ହେବ। ପୂର୍ବରୁ ଓଡ଼ିଶାରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠୁଥିଲା, ଏବେ ତାହାକୁ 4 ଲକ୍ଷ ମେଟ୍ରିକ୍ ଟନ୍କୁ ହ୍ରାସ କରାଯାଇଛି। ଦଳ କହିଛି, କେବଳ ବରଗଡ଼ ପରି ଗୋଟିଏ ଜିଲ୍ଲାରେ 4 ଲକ୍ଷ ଟନ୍ ଉତ୍ପାଦନ ହୋଇଥାଏ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅଧୀନରେ 5 କିଲୋ ମାଗଣା ଚାଉଳ ବ୍ୟତୀତ ପ୍ରତି ମାସରେ ଆଉ 5 କିଲୋ ମାଗଣା ଚାଉଳ ମିଳୁଥିଲା।
ଧାନ ସଂଗ୍ରହ ଚାଷୀର ଆୟ ଦ୍ୱିଗୁଣା କରିବା 22 ମସିହା ସୁଦ୍ଧା ହବ ବୋଲି ସେମାନେ ଘୋଷଣା କରିଥିଲେ, କିନ୍ତୁ ତା ଦିଗରେ ଆଜି ଅଗ୍ରସର ହଉନି କେନ୍ଦ୍ର ସରକାର। ଓଲଟା ଫୁଡ ସବସିଡି ଯୋଉ ବଜେଟ ନିର୍ମଳା ସୀତାରମଣ ଆଗତ କଲେ ଏଇ କିଛି ଦିନ ତଳେ, ତା କମି କମି ଯାଇଛି। 91,000 କୋଟି ଟଙ୍କା ସେଥିରେ ହ୍ରାସ ହେଇଛି। ଆମର 20,000 କୋଟି ଟଙ୍କା ଧାନ ପ୍ରୋକ୍ୟୁରମେଣ୍ଟ, ଯୋଉ ଶସ୍ୟ ପ୍ରୋକ୍ୟୁରମେଣ୍ଟ ପାଇଁ, ଆଉ 71,000 କୋଟି ଟଙ୍କା ଆମର ଯୋଉ ଖାଦ୍ୟ ସିକ୍ୟୁରିଟି ଥିଲା ତାକୁ କଟ୍ ହେଇଛି। ଏବଂ ଗରିବ କଲ୍ୟାଣ ଯୋଜନାରେ ଯୋଉ 5 କେଜି ଦଉଥିଲେ, ସେଥିପାଇଁ ବହୁ ବାହାବାହ ନେଇଥିଲେ, ତା ଆଜି କମିଛି। ବିତଣ୍ଡା ଯୁକ୍ତି କରାଯାଉଛି ଯୋଉ କୋଭିଡ ବେଳେ ଥିଲା ଏବଂ ତାହା ଆଜି ହ୍ରାସ ପାଇଛି। କିନ୍ତୁ କୋଭିଡ ପରେ ତାର ଯୋଉ ଆଫ୍ଟର ଇଫେକ୍ଟ, ଗୋଟେ ଗରିବ ଲୋକ ଦେଖିବେ, ଆମେ ସାଧାରଣ ଲୋକ ଜ୍ୱର ହେଲେ 3 ଦିନରେ ଯାହା ଭଲ ହଉଥିଲା 9 ଦିନ ଲାଗୁଛି, ଥଣ୍ଡା ହେଲେ ଆଜି 5 ଦିନ ଲାଗୁଛି। ତେଣୁ କାମ କରିବା ଦକ୍ଷତା ଆଜି ହ୍ରାସ ପାଇଛି। In terms of DALYs, disability adjusted life years, ଯୋଉ ଦକ୍ଷତା ହ୍ରାସ ପାଇଛି, ଲୋକର ରୋଜଗାର କମୁଛି, ଗରିବ ଲୋକ ଉପରେ ତା ବୋଝ ପଡୁଛି, ଇଆଡ଼େ ଦରଦାମର ବଢୁଛି ଇଣ୍ଡେକ୍ସ, ପ୍ରାଇସ୍ ଇଣ୍ଡେକ୍ସ। ତେଣୁ ଏକୁ ଆମେ ରେଷ୍ଟୋର କର, ଏକ ନମ୍ବର ଦାବି। 2 ନମ୍ବର ହଉଛି ଓଡ଼ିଶାରେ ସିଭିଲ ସପ୍ଲାଇ କର୍ପୋରେସନକୁ ଯୋଉ ତମେ ରୁଇନ୍ କରିଦେଲଣି, 25,000 କୋଟି ଟଙ୍କା ଋଣ ଆଜି ପଡିଛି, 14,000 କୋଟି ଟଙ୍କା ଆମ ବକେୟା ଦିଅ। ଏବଂ ଆମର ଏଫସିଆଇ ଯୋଉ ଧାନ ପ୍ରୋକ୍ୟୁରମେଣ୍ଟ ଚାଉଳ କରୁଛି, 18 ଲକ୍ଷ ଆରଥର ଥିଲା ବୋଲି ଆମେ ଦାବି ଦେଇଥିଲୁ, ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମହୋଦୟ ଚିଠି ଲେଖିଥିଲେ, କିନ୍ତୁ ଆଜି ଏ ବର୍ଷ 4 ଲକ୍ଷ ମାତ୍ର ଧାର୍ଯ୍ୟ କରିଛି। ତାହେଲେ ଯଦି ସେ ସାଇକେଲଟା ନ ହବ, ପ୍ରୋକ୍ୟୁରମେଣ୍ଟ ନ ହବ, ତାହେଲେ ଚାଷୀ ଇନକମ ପାଇବ କେମିତି? ଧାନ ତମେ ଦ୍ୱିଗୁଣିତ ହବ କେମିତି? ତେଣୁ ଇଏ ଗୋଟେ ତୁମର ଜୁମଲା, ତା ବିରୁଦ୍ଧରେ ଏ ପ୍ରତିବାଦ।
କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିବା ଯୋଗୁଁ ଗରିବ ଲୋକଙ୍କୁ ମିଳୁଥିବା 5 କେଜି ଚାଉଳ ବନ୍ଦ ହୋଇଗଲା। ଏଥିଯୋଗୁଁ ଧାନ କ୍ରୟ କ୍ଷତିଗ୍ରସ୍ତ ହେବ ଏବଂ କୃଷକ ଏମ୍ଏସ୍ପିରୁ ବଞ୍ଚିତ ହେବେ ବୋଲି ଦଳ କହିଛି।
ଲୋକମାନେ ଆନ୍ଦୋଳନକୁ ବାହାରିବେ ପ୍ରବଳ ମାତ୍ରାରେ। କେନ୍ଦ୍ର ସରକାର ଦାବି ମାନିବା ଉଚିତ। ଯଦି ନ ମାନିବେ ତାହେଲେ ଜୋରଦାର ଆନ୍ଦୋଳନ ହେବ।
ତେବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବିଜେଡିର ଏକ ଟିମ୍ ରାଜଭବନ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ଦଳ।
ବିଜୁ ଜନତା ଦଳ ଗୋଟିଏ ପ୍ରାନ୍ତୀୟ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ। ଲଗାତାର ଭାବରେ ଓଡ଼ିଶାର ଚାଷୀକୂଳର ବିଭିନ୍ନ ସମସ୍ୟାକୁ ନେଇ ଆମେ ରାଜରାସ୍ତାରେ ଲଢ଼େଇ କରିଛୁ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟଠୁ ଆରମ୍ଭ କରି ଗରିବ ଅନ୍ନ କଲ୍ୟାଣ ଯୋଜନା ପ୍ରତ୍ୟାହାର, ବିଭିନ୍ନ ଦାବି ନେଇ ଆଜି ଆମେ ରାଜରାସ୍ତାରେ ବିଜୁ ଜନତା ଦଳ ଆମର ସ୍ୱରକୁ ଆମେ ଆହୁରି ସଶକ୍ତ କରିବୁ, ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଶାର ଚାଷୀକୂଳ, ଓଡ଼ିଶାର ମେହନତି ଜନସ ଯେଉଁଦିନ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛନ୍ତି। ସମସ୍ତ ରାଜନୈତିକ ଦଳର ଗଣତାନ୍ତ୍ରିକ ଅଧିକାର ଅଛି ଜନସାଧାରଣଙ୍କର ସ୍ୱାର୍ଥର କଥା କହିବା ପାଇଁ। ମୋର ସେଥିରେ ମନ୍ତବ୍ୟ ଦେବାର କିଛି ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ ଓଡ଼ିଶାର ଚାଷୀ କୂଳ ପାଇଁ ଲଗାତାର ଭାବରେ ଲଢ଼େଇ କରିଛି। ଏ ଲଢ଼େଇ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ କରିଛୁ। ଏ ଲଢ଼େଇ ସେଇଦିନ ପର୍ଯ୍ୟନ୍ତ ଜାରି ରହିବ ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଶାର ଚାଷୀକୂଳ ଓ ଓଡ଼ିଶାର ମେହନତି ମଣିଷ ତାଙ୍କର ନ୍ୟାୟପୂର୍ଣ୍ଣ ଦାବି ହାସଲ ନ କରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।